अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କହନା କହନା, ତାଙ୍କ କଥା କହିଲେ ନ ସରେ। ସେ ଆଜି କ'ଣ କରିଛନ୍ତି ଜାଣିଛୁ? ଆଜି ନା ମୋ ସହିତ ଦେଖାହେବାକୁ ସେ ବହୁତ ଚେଷ୍ଟା କରିଛନ୍ତି, ଏମିତିକି ସମସ୍ତଙ୍କ ନଜର ହଟେଇ ହଟେଇ ମୋ ରୁମ୍ ପର୍ଯ୍ୟନ୍ତ ବି ପହଞ୍ଚି ଯାଇଥିଲେ। ତାପରେ କ'ଣ ହେଲା କହିଲୁ? ତାପରେ ତାଙ୍କୁ ମାମୁଁ ଡାକିଲେ, ଫେଣି ଗଲା, ବାବୁଙ୍କର ସବୁ ପ୍ଲାନ୍ ପୁରା ଫେଲ୍। ତାପରେ ମାମୁଁ ତାଙ୍କୁ ପଚାରିଲେ, ଇଆଡ଼େ କୁଆଡ଼େ? ସେ କ'ଣ କହୁଛନ୍ତି କହିଲୁ? ମୁଁ ଏଠି କିଚେନକୁ ଯାଉଥିଲି ପାଣି ପିଇବା ପାଇଁ। ଧରା ତ ପଡ଼ି ସାରିଲେଣି। ତାପରେ ମାମୁଁ ତାଙ୍କୁ ପଚାରିଲେ ଯେ, ମାନେ କହିଲେ ଯେ ଆଉ ତୁ ଆଜିଠୁ, ମାନେ ସରି, ଏବେ ତାଙ୍କୁ ତମେ ବୋଲି କହୁଛନ୍ତି ହେଲା, କହିଲେ ଯେ ତମେ ଆଜିଠୁ ଏ ଘରର ଜ୍ୱାଇଁ, ସେଥିପାଇଁ ତମକୁ ଯେତେବେଳେ ଯାହା ଦରକାର ପଡ଼ିବ ତମେ ଖାଲି ଅର୍ଡ଼ର ଦେଇଦେବ, ମୁଁ ତମ ରୁମ୍କୁ ପଠେଇଦେବି। କହିଲେ ତମ ରୁମ୍କୁ ଯାଅ ଆଉ ମୁଁ ତମ ରୁମ୍କୁ ପାଣି ପଠେଇ ଦେଉଛି। କ'ଣ ଆଉ କରିବେ? ତାପରେ ବାବୁ ଚୁପଚାପ ସୁନା ପିଲା ଭଳିଆ ଯାଇକି ତାଙ୍କ ରୁମ୍ରେ ବସିଛନ୍ତି। କ'ଣ କହିଲୁ? ମୁଁ ମାନେ ହଁ, ସତ କହିବାକୁ ଗଲେ ରାନୀ, ମୁଁ ବିନା ଫେଣିଙ୍କ ବିନା ଜମା ବି ରହିପାରୁନି। ମାନେ ମୋତେ ଇଚ୍ଛା ହେଉଛି ତାଙ୍କୁ ଟିକେ ଦେଖିବା ପାଇଁ, କିନ୍ତୁ କ'ଣ କରିବି, ବିଧି ତ ମାନିବାକୁ ପଡ଼ିବ ନା।
ଆରେ ମାର ଗୋଲି ସେ ବିଧିକୁ। 2023 ମସିହା ଆରମ୍ଭ ହେଲାଣି ଭାଇ, ଲୋକେ ତ ବାହାଘର ଛାଡ଼ି ଲିଭ୍ ଇନ୍ ରିଲେସନସିପ୍ ଆରମ୍ଭ କଲେଣି, ଆଉ ତୁ ଏବେ ବି ସେ ବିଧିକୁ ମାନୁଛୁ? ହଁ, ଆରେ ଭାଇ, ବାହାଘର ସରିଲା ମାନେ ଏବେ ଖୋଲାଖୋଲି ପ୍ରେମ କରିବା ଦରକାର।
ନାଇଁ ରାନୀ, ଯାହାହେଲେ ବି ବିଧି ତ ମାନିବାକୁ ପଡ଼ିବ। ମାନେ ବିଧି ସବୁ ତ ଆମ ମଙ୍ଗଳ ପାଇଁ ହିଁ ତିଆରି ହେଇଛି ନା, ମାନିଲେ ଅସୁବିଧା କ'ଣ?
ଆରେ ବଡ଼ ଅଜବ ଝିଅ ତୁ, ଏଣେ ଫେଣିକୁ ଦେଖିବାକୁ ମନ ହଉଛି, ତେଣେ ବିଧିକୁ ବି ମାନିବାକୁ ମନ ହଉଛି। ମତେ ଲାଗୁଛି ତୋ ଦ୍ୱାରା ଆଉ କିଛି ବି ହେଇପାରିବନି ହେଲା।
କ'ଣ କରିବା, ଆମ ଭଳିଆ ଲୋକମାନଙ୍କର ଏଇ ଗୋଟେ ତ ଅସୁବିଧା ନା, ଚୋରି କରିବାକୁ ବି ମନ, ପୁଣି ଧରା ପଡ଼ିଯିବାର ଡର।
ଯାହା କହ ଖୁସି, ତୋର ନା ସେ ଯୋଉ ଚଣ୍ଡୀ ରୂପ ପୁରା ଦେଖିଲା ଭଳି ଥିଲା। ଆରେ ଯୋଉଭଳି ଭାବରେ ତୁ ସେ ଝିଅକୁ ଟାଣି ଟାଣି ନେଇକି ଆସିଲୁ, ଆଉ ଯୋଉଭଳି ଭାବରେ ତୁ ବୁଦ୍ଧି ଖଟେଇ ସେ ଝିଅ କବଳ ଆମ ଫେଣିକୁ ଉଦ୍ଧାର କଲୁ, ତା ନ ହେଇଥିଲେ ତ ଆଜି ରଜତକୁ ବାହେଇ ଖଟ ଉପରେ ବସି ଶୁଁ ଶୁଁ ହେଇ କାନ୍ଦୁଥାନ୍ତୁ ତୁ। ଏ ହସ ଆଉ ତ ମୋର କୋଉଠୁ ବାହାରିଥାନ୍ତା? ସତରେ ଖୁସି, ସାବିତ୍ରୀ ଯେମିତି ଯମଙ୍କ ପାଖରୁ ତାଙ୍କ ସତ୍ୟବାନଙ୍କୁ ଛଡ଼େଇକି ଆଣିଥିଲେ, ସେମିତି ତୁ ସେ ଝିଅଙ୍କ ପାଖରୁ ତୋ ଫେଣିକୁ ଛଡ଼େଇ ନେଇ ଆସିଲୁ।
ହଁ ରାନୀ, ମୋତେ ତ ମୁହୂର୍ତ୍ତକ ପାଇଁ ଲାଗିଲା ଯେମିତି ମୁଁ ଫେଣିଙ୍କୁ ସବୁଦିନ ପାଇଁ ହରେଇଦେଲି। ତୁ କ'ଣ ଭାବୁଛୁ, ଫେଣିଙ୍କୁ ନ ପାଇଥିଲେ ମୁଁ ରଜତକୁ ବାହା ହେଇ ଯାଇଥାନ୍ତି? ନାଇଁ ରାନୀ, ମୁଁ ତ ଡିସାଇଡ଼୍ କରିସାରିଥିଲି ଯେ ମୁଁ ତାପରେ ସବୁଦିନ ପାଇଁ ଦୁନିଆ ଛାଡ଼ିକି ଚାଲିଯିବି ବୋଲି।
ଏଇ ଏମିତି କଥା ତୁ ବିଲକୁଲ ବି କହିବୁନି। ଭଗବାନ ଭଲ ଲୋକଙ୍କୁ ଏମିତି ଟିକେ ଟିକେ କଷ୍ଟ ଦେଇ ତାଙ୍କ ପରୀକ୍ଷା କରିଥାନ୍ତି। ଛାଡ଼େ, ଫେଣି ତ ଏବେ ତୋର ନା, ତ ଏବେ ଇମୋସନାଲ ହବା କିଛି ଦରକାର ନାହିଁ। ଫେଣିକୁ ସାଙ୍ଗରେ ରଖି ସାରା ଜୀବନ ଖୁସିରେ ରହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।